ଆରେ ଜ୍ଞାନ ଚାଲିଲୁ।
ଏଇଟା କ'ଣ ହବ?
ଏଇଟା
ହଁ, ଛତା।
କମ ଭିଡ।
ଇଏ କ'ଣ ଡିଜାଇନ ରଥର? ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଇରେ ମୁଁ ଏପଟେ ଦେଇକି ବାତ୍ୟାରକୁ ଯାଉଥିଲି, ତ ମୁଁ ଦେଖିବାକୁ ପାଇଲି ଯେ ଯେଉଁ ଆମ ଗାଁର କୁନି କୁନି ପିଲାମାନେ ରଥ ମାନେ ତିଆରୁଛନ୍ତି। ମାନେ ଆପଣମାନେ ତ ଜାଣିଥିବେ କାଲି ହେଉଛି ରଥଯାତ୍ରା, ତ କାଲି 7 ତାରିଖ ତ ରଥଯାତ୍ରା କାଲି। କୁନି କୁନି ପିଲାମାନେ ମାନେ ପଛପଟେ ଦେଖିପାରୁଥିବେ ଏଠି ମାନେ ରଥ ତିଆରି ଚାଲିଛି, ମାନେ ପୁରା ଲାଗି ପଡ଼ିଛନ୍ତି ପୁରା ଜୋରଦାରର ସହିତ। ମାନେ ରଥ ତିଆରି ସରିଲେ, ରାତି ଭିତରେ ରଥ ତିଆରି ସରିଲେ ପୁଣି ସକାଳକୁ ରଥ ଟଣା ହେବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ଭାଇ କୁନି କୁନି ପିଲାମାନେ ରାତିଟା ଲାଗି କିଭଳି ଭାବେ ରଥ ତିଆରି ହୁଅନ୍ତି। ପୁଣି କାଲି ସକାଳେ ତ ରଥ ଟଣା ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ତାଙ୍କର ରଥ ଦେଖିବା ଭାଇ କିଭଳି ଭାବେ ରଥ ସବୁ ତିଆରି ହୁଅନ୍ତି। ଫାଇନାଲି ମାନେ ରଥ ଘରେ ପୁରା ଲାଗି ପଡ଼ିଛନ୍ତି ପିଲାମାନେ ଜୋରଦାରର ସହିତ। ମାନେ ରଥର ତ ଅଧା କାମ ବର୍ତ୍ତମାନ ଶେଷ ପଟେ ହେଲାଣି। ରଥ ତଳ ଦେଖିପାରୁଥିବେ, ମାନେ ତଳ ତିଆରି ସରିଛି, ଚକ ଫକ ସବୁ ଲାଗିଯାଇଛି। ମାନେ ଏପଟେ ପୁରା ଡିଜେ ବଜେଇକି ପୁରା ଏପଟେ ରଥ କାମରେ ସବୁ ଲାଗିଯାଇଛି। ତମ ମିସ୍ତ୍ରୀ
ସେମିତି ହେଲା ହାତ କତିକି
ସେମିତି ହବନି, ଏଇଟା ବାଡ଼େଇବାକୁ ପଡ଼ିବ।
ଧରୁଛୁ କାହିଁ ଛାଡୁଛୁ?
ତୁ ହଲୁଛୁ, ଧରି ଦଉନୁ।
ଆରେ ଜ୍ଞାନ ଚାଲିଲୁ।
ଭାଇ ପୁରା ମଜା ମସ୍ତିର ସହିତ, ପୁରା ମୌଜ ମସ୍ତିର ସହିତ ପୁରା ରଥ ତିଆରି ଚାଲିଛି।
ଏଇଟା ଅନେଇଲୁ। ଏଇଟା
ମାନେ ଏଠି କ'ଣ ଗୋଟେ ବାଉଁଶ କ'ଣ ଚିରୁଛନ୍ତି।
ହାତଟାକୁ ଧୀରେ ଧୀରେ ହେଲେ
ଏଇଟା କ'ଣ ହବ?
ଏଇଟା
ସେଇ ହାତଟା ଭିଡେ।
ହଁ, ଛତା,
କମ ଭିଡ
ରଥର ଛତା ତିଆରି ହବ ଏଇଟା।
ହବ।
ମାନେ ଦେଖିପାରୁଥିବେ ବାଉଁଶରେ ଚିରା ହେଇକି ରଥର ଛତା ତିଆରି ହଉଛି ବର୍ତ୍ତମାନ। ମାନେ ଉପରେ ଛତା ଟାଇପର ଗୋଟେ ରହିବ। ଏପଟେ ତ ଆମର ଡିଜାଇନ ବର୍ତ୍ତମାନ ବନିଆ ଚାଲିଛି ଆଉ ରଥର ଆଉ। ମାନେ ପୁରା ଜୋରଦାର ସହିତ ସବୁ ଲାଗିଯାଇଛି। ଇଏ କ'ଣ ଡିଜାଇନ ରଥର?
ତଳଟା ଅବାଗିଆ ରହିଗଲା।
ତମର ଏତିକି ଗ୍ରୁପ ନା ଆଉ ଅଛନ୍ତି କିଏ?
ମୁଁ ଯାହା କହିଥିଲି, ଏଇ ହାତରେ ଖାଲି ହାଲକାରେ ବାଁ ହାତ ଧରୁ, ଡାହାଣ ହାତରେ
ତାପରେ।
ଆରେ ଆପଣ ଦେଖିପାରୁଥିବେ ମାନେ ରାତିରେ ମାନେ ଟିକି ଟିକି ପିଲାମାନେ ସମସ୍ତେ ରଥ ତିଆରି କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ମାନେ ରାତିରେ ଏତେ ମଶା ଖାଉଛି, ତ ଏଇଠି ଦେଖିପାରୁଥିବେ ମାନେ ଧୂଆଁ ଦେଇକି ସବୁ ରଥ ତିଆରି ହୁଅନ୍ତି।
ଆରେ ଦିଆ ନଣ୍ଡୁ, ପ୍ରତ୍ୟେକ ଘରେ ଯୋଉ ବିଟ ଦେଇଛି
ମାନେ ସିଏ ତାଙ୍କ ମାନେ ନିଜ ଆଇଡ଼ିଆରେ, ମାନେ ଯେତିକି ମାନେ ନିଜ ଆଇଡ଼ିଆରେ ପାରନ୍ତି ବା ସେଇ ଅନୁସାରେ ତିଆରି ହୁଅନ୍ତି। ତ ରଥ ଟୋଟାଲ ବନ୍ୟା ହେଇସାରିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
କଲେ ସିନା ସାଇଡ ସାଇଡ
ମାନେ ରଥ ବର୍ତ୍ତମାନ ଅଧା ହେଇକି ରହିଛି, ବେଶ ତଳ ବେଶ ବନିଆ ହେଇଛି, ତା ଅଧା ହେଇଛି। ତ ଇଏ ଯେଉଁ ବେଶଟା ଧରା ହେଇଛି, ଇଏ ହେଉଛି ଫାଇନାଲ ବେଶ ଧରିଛନ୍ତି। ତ ଚାଲ ବର୍ତ୍ତମାନ ଦେଖିବା। ମାନେ ଇଏ ହେଉଛି ତାଙ୍କ ମ୍ୟାନେଜର ବର୍ତ୍ତମାନ, ମାନେ ସେ ତାଙ୍କ ମ୍ୟାନେଜର। ତ ଦେଖିପାରୁଥିବେ ଯେଉଁ ଏଇଟା ବନିଆ ହେଲା, ଏଇଟା ଫାଇନାଲ ବେସ୍ ତାଙ୍କର ଛତା। ଭାଇ କେତେ ଉଚ୍ଚା ସେଇଟା ଛତା ବନିଆ ହେଇଛି। ତ ତା ଉପରେ ଆମର ଯେଉଁ ଜଗନ୍ନାଥଙ୍କର ବାନା ଲାଗିବ ତ ରଥରେ ଏଇଟା। ତ ତା ଚାରିପଟେ ସେ କପଡ଼ା ଗୁରେଇବେ, ମାନେ କପଡ଼ା ଗୁରେଇ ପୁରା ବହୁତ ସୁନ୍ଦର ଭାବରେ କରିବେ। ତ ଦେଖିପାରୁଥିବେ ଭାଇ
ଇଏ ଗୋଟେ କଥା ଗଲା ହେଇଠି କାହିଁ ଦେଖିବା ରଥ କରେଇଲା ଅଖଟା ଭୁଲ ଅଛି କଣ ଦେଖିବା ଜଣା ପଡିବ। ସର୍କସ ସିଧା କରି କରା ଦେଖିବା।
ଏମିତି ତ ଜାଣିବା, ନହେଲେ କେମିତି ଭିଡ଼ିଓ ଅସୁବିଧା କରିବ। ମେନ୍ ଜିନିଷ ନଥିବ ତୁ। ମୁଁ ସେଇଥିପାଇଁ ତ କହୁଛି ଭୁଲ ଭଲ ଅଛି।
ବୁଲୁନି ସେଇଟା। ମରା ହବ।
ଠିକ ଅଛି,
ବାନ୍ଧେ ନହେଲେ।
ଦେଖିବା କଣ୍ଟା ତ ମଝିରେ। ଆରେ ନଣ୍ଡୁ,
ପୁରା ଟେଷ୍ଟିଂରେ ଚାଲିଛି ବର୍ତ୍ତମାନ। ପୁରା ଟେଷ୍ଟ ହେଇସାରିଲା ପରେ ପୁରା ଫାଇନାଲ୍ ଦିଆହେବ।
ନଣ୍ଡା।
ତ ଭାଇରେ, ବର୍ତ୍ତମାନ ପଛପଟେ ଦେଖିପାରୁଥିବେ ଆମର ସବୁ କୁନି କୁନି ପିଲାମାନେ ଘରକୁ ଗଲେଣି ହେରି। ତ କାହିଁକି ନା ରଥ ତିଆରି ଥିଲେ, ଯେଉଁ ରଥ ତିଆରି ମାନେ ରାତି ବହୁତ ହେଇସାରିଲାଣି। ତ ସମସ୍ତେ କେହି ବି ଜଣେ ଖାଇନାହାନ୍ତି, ତ ସମସ୍ତେ ପଳେଇଛନ୍ତି। ସକାଳେ ରଥ ତିଆରିକି ପୁଣି ରଥ ଟଣା ହେବ ସକାଳେ। ତ ଆପଣମାନେ ତ ଟିକେ ଟିକେ ପିଲାବେଳେ ତ ଏମିତି ସବୁ ଛୋଟ ଛୋଟ ରଥ କରିକି ଗାଁରେ ବୁଲେଇଥିବେ, ତ ବହୁତ କିଛି ମଜାମସ୍ତି କରିଥିବେ। ତ ଭାଇ, ଦେଖିପାରୁଥିବେ ମାନେ ଆମ ଗାଁରେ ରାତିରେ ବର୍ତ୍ତମାନ ଗାଈ ବଳଦଙ୍କର ରାସ ଚାଲେ, ମାନେ ରୋଡ଼ ଉପରେ ସବୁ ଶୁଅନ୍ତି। ତ ଭାଇ, ତ ଦେଖିଲେ ତ କୁନି କୁନି ପିଲାମାନଙ୍କର ଯେଉଁ ରଥ ମାନେ ଯେଉଁ ତିଆରି ହୁଅନ୍ତି ସବୁ, କେତେ ସୁନ୍ଦର ଭାବେ ସବୁ ରଥ ତିଆରି ହୁଅନ୍ତି। ତ ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।